ଗଞ୍ଜିଆପଡ଼ା ବୋରବାହାଲରେ ଜଳ ସଙ୍କଟ। ପାଣି ପାଇଁ ଡହଳବିକଳ ଦେଖାଦେଲାଣି ଗାଁରେ। ଜଳ ସଙ୍କଟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୁର୍ସାଗୁଡ଼ା ପଞ୍ଚାୟତ ଗଞ୍ଜିଆପଡ଼ା ବୋରବାହାଲରେ ଦେଖାଦେଲାଣି ଜଳ ସଙ୍କଟ। ବୋରବାହାଲରେ ଦୀର୍ଘ ବର୍ଷ ହେଲା ସୋଲାର ଟାଙ୍କି ସ୍ଥାପନ କରାଯାଇଛି। ହେଲେ ସୋଲାର ଟାଙ୍କି ଏବେ ବି ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ପାଣି ଟୋପାଇ ପାଇଁ ହନ୍ତସନ୍ତ ହେଉଛନ୍ତି ଗଞ୍ଜିଆପଡ଼ା ବୋରବାହାଲର ଗାଁ ଲୋକେ। ତାଙ୍କ ପାଇଁ ସୋଲାର ଟାଙ୍କି ହିଁ କେବଳ ସାହା ଭରସା ଥିଲା। 6 ମାସରୁ ଦୀର୍ଘ ଦିନ ହେଲା ପାଣି ଟାଙ୍କିଟି ଅଚଳ ଅବସ୍ଥାରେ ଥିବାବେଳେ ମରାମତି ପାଇଁ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଚାଲୁନାହିଁ ସୋଲାର ଟାଙ୍କି। କୂଅ ପାଣି ହିଁ ତାଙ୍କ ପାଇଁ ସାଜିଛି ସାହାରା। ହେଲେ ଟାଣ ଖରାରେ କୂଅର ପାଣି ମଧ୍ୟ ଶୁଖି ଆସିଲାଣି। କୂଅ ପାଣି ଆଣିବାକୁ ବହୁତ ଦୂର ରାସ୍ତାକୁ ଗରା ବାଲ୍ଟି ଧରି ଆଣିବାକୁ ଯାଆନ୍ତି ଗାଁ ଲୋକେ। ଏବେ ଖରା ପାଇଁ ଧୀରେ ଧୀରେ କୂଅ ପାଣି ଶୁଖି ଆସିବାରୁ ପାଣି ଟୋପାଇ ପାଇଁ ହନ୍ତସନ୍ତ ହେଉଛନ୍ତି ଗଞ୍ଜିଆପଡ଼ା ବୋରବାହାଲର ଲୋକେ।
6 ମାସ ହେଲା ନାଇଁ ମିଲବା। ବହୁତ ବିଲକୁଲ ଚଲୁଛୁ। ଗୋଟେ କୁଆଁରେ ଗୋଟେ ଲୋକ କୁଆଁ ପଡ଼ିছে, ସେନୁ ଆନିକରି ପାଣି ଚଲୁଛୁ। ସବୁ ଜଣେଇଥିଲୁ ଆଜ୍ଞା। କାଣା କହିଥିଲୁ, ଆମ ପାଣିର ବହୁତ ଅସୁବିଧା ହଉଛି, ବାକି କଥା ଛାଡ଼, ଆମ ଗାଁରେ ପାଣିର ବିଲକୁଲ ଅସୁବିଧା ଅଛି ଆର୍ ଆମକେ ପାଣି ମିଲବାର ଯୋଗ୍ୟତା ବୋଲିକରି କୁହାହେଇଥିଲା। ଜଣାଲା ପରେ ବି କିଛି ଆମର ଗ୍ରହଣ ନାଇଁ ଶୁଣି।
ସରପଞ୍ଚ କୁହା ହେଇଥିଲା, ସମିତି ବି କୁହା ହେଇଥିଲା।
ପାଣି ପିଉଛେ।
ଖୁବ୍ ଅସୁବିଧା ଦେଇ ଚଲୁଛୁ। ପାନି ନାଇଁ ଆରୁ କାଁଟା ଯେ 1 କିଲୋମିଟର କେ ପାନି ଯାଉଛୁ। ଶଲା ଛୁଆ ପିଲା ଗାଧବା କେ ପାନି ନାଇଁ গে, ଖାଇବା କେ ପାନି ନାଇଁ গে, ଶଲା ଅସୁବିଧା ହେଇଯାଉଛେ। ଆର୍ ଆମକେ ଭୋଟ ମାଗଲେ ବୋଲେ ଭୋଟ ଦେମୁ କେ ଭୋଟ ଦିନି ପାରେ। ପଞ୍ଚାୟତ କେ ବି କହିଲୁ, ବ୍ଲକ କେ ବି ଯାଇକରି କହିଲୁ, ସରପଞ୍ଚ ମେମ୍ବର କେ ଏସି ତେସି କେ ବି ଆମେ କହିଛୁ ଆଜ୍ଞା। କହି କରି ପୁଣି ଆମେ ହଇରାଣ ହେଇ ଗଲୁ ନେ। ଆର୍ ଆମକେ ଭୋଟ ମାଗଲେ ଆମେ ଭୋଟ ନେଇ ଦଉ, ଆମକେ ଅସୁବିଧା ହେଇଯିବା। ଆମର ଛୁଆ ପିଲା, ଆମେ ତ ଆମର ଛୁଆ ପିଲା କେନ୍ତା କରମୁ ଆମେ? ଏଟା ତ କେନ୍ତା କରମୁ ଆମେ? ଭୋଟ ଟୋଟାଲ ନେଇ ଦଉ ଭୋଟ। ଆମକା ଦବା ସୁଲାର ଦେମି ବଲା, ଭୋଟ ବୁରିଂ କର୍ମି ବଲା, ମୁଡ଼ା ସୁଡ଼ା କର୍ମି ବଲା, ଆମକେ ଆଁଖ ଲୁମି ଦେଇଛେ ଆମ ପରା। ଆମର ପରାକେ ବଲା ବୋରବାହାର ପରା ବଲା ଆଁଖ ଲୁମି ଦେଇଛେ। ଆର୍ ଆସବାନି, ଟୋଟାଲ ବି ଆସବାନି। ଭାତା କାଣି ଛୁଟି ବି ଅଛେ। ହଁ, ଭାତା ଉତା ପୁଣି କିଛି ନି ଦେବା। ଆମ ଗାଁକେ ଖୁବ ଅସୁବିଧା ହେଇଯାଉଛେ। ଆର୍ ଆମେ ଭୋଟ ଆକ୍ଚୁଆଲି ଆମେ ଭୋଟ ଏକା ନେଇ ଦଉ।
ଡହଳବିକଳ ହେଉଛନ୍ତି ଗଞ୍ଜିଆପଡ଼ା ବୋରବାହାଲ ଗ୍ରାମବାସୀ। ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଚାଲୁନାହିଁ ସୋଲାର ପାଣି ଟାଙ୍କି। ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ପଞ୍ଚାୟତ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହିଁ ବ୍ଲକ ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ କେବେ ତତ୍ପରତା ଦେଖାଦେଉଛି ଆଉ ଏହି ଗାଁକୁ କେବେ ଜଳ ମିଳୁଛି।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।